ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମୋର YouTube channel Odisha high school classes ତରଫରୁ ସମସ୍ତଙ୍କୁ ସ୍ୱାଗତ। ପିଲେ, 2023-24 ଶିକ୍ଷାବର୍ଷ ପାଇଁ ପ୍ରକାଶିତ ହୋଇସାରିଛି ଆମର ଓସ୍ତା ଟେଷ୍ଟ ପେପର। ଏହି ଓସ୍ତା ଟେଷ୍ଟ ପେପରରେ ମ୍ୟାଥମେଟିକ୍ସର ହାଫ୍ ଇୟରଲି ଏକ୍ଜାମିନେସନ୍ ପାଇଁ ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ରହିଛି। ଆଜି ଆମେ ପ୍ରାକ୍ଟିସ୍ ସେଟ୍ ୱାନ୍ର ପାର୍ଟ ୱାନ୍ ଡିସ୍କସନ୍ କରିବା। ହଁ ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମାତ୍ର ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏହାକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ତେବେ ଡେରି କରିବାନି, ଆସ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। Practice set one test paper ନାଁ ହେଉଛି ଓସ୍ତା test paper. Question number 1, x is equal to 2y O x plus 5y is equal to 14 ସହ ସମୀକରଣ ଦ୍ୱୟର ସମାଧାନ କେତେ? ପିଲାମାନେ ଲକ୍ଷ୍ୟ କର, x is equal to y ଏହା ହେଉଛି ସମୀକରଣ I ଏବଂ x plus 5y is equal to 14 ଏହା ହେଉଛି ସମୀକରଣ ସେକେଣ୍ଡ I। ବର୍ତ୍ତମାନ ସମୀକରଣ ସେକେଣ୍ଡ ଆଇରେ ଆମେ x ର ଭ୍ୟାଲୁକୁ ପୁଟ୍ କରିବା। X ର ଭ୍ୟାଲୁ କେତେ ଅଛି ପିଲେ? 2y। ବର୍ତ୍ତମାନ ଏହି ସହ ସମୀକରଣ ଦ୍ୱୟକୁ ମୁଁ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରୁଛି। ତେଣୁ ଦ୍ୱିତୀୟ ସମୀକରଣରେ x ଜାଗାରେ ମୁଁ 2y put କଲି। ତେଣୁ 2y plus 5y is equal to 14। 2y plus 5y ହେଇଗଲା 7y is equal to 14। ତେବେ y କେତେ ହେଇଗଲା ପିଲେ ନା 14 by 7 is equal to 2। ବର୍ତ୍ତମାନ y ର ମାନ ଆମେ 2 ପାଇଗଲେ। ଏଇ y ର ମାନ 2କୁ ନେଇ ଆମେ ସମୀକରଣ I ରେ ପୁଟ୍ କରିବା। ସମୀକରଣ I କ'ଣ ଅଛି ପିଲେ? X is equal to 2y। ତା ମାନେ 2 ଇଣ୍ଟୁ y ର ମାନ 2 ପକାଇଲି, 2 ଇଣ୍ଟୁ 2 ହେଇଗଲା 4। ତେଣୁ ନିର୍ଣ୍ଣୟ ସମାଧାନ ହେଲା ପିଲେ 4 2। ଦେଖିବା କେଉଁ ଅପସନରେ ଆମର 4 2 ଅଛି। ଅପସନ ବି ହେଉଛି right answer. Question number 2, x plus 2y is equal to minus 1 O 2x minus 3y is equal to 12 ହେଲେ ଡେଲ୍ y ର ମାନ କେତେ? ତେବେ ଯେଉଁ ଦୁଇଟି ସହ ସମୀକରଣ ଦେଇଛି, ସେଥିରୁ ପିଲା ଆମେ a1 ପାଇଗଲେ 1, b1 ପାଇଗଲେ 2, ମାଇନସ୍ c1 ପାଇଗଲେ ମାଇନସ୍ 1। ସେହିପରି a2 ପାଇଗଲେ 2, b2 ପାଇଗଲେ ମାଇନସ୍ 3 ଏବଂ ମାଇନସ୍ c2 ପାଇଗଲେ 12। ପିଲେ, ପଚାରିଛି ଡେଲ୍ ୱାଇ, ଅର୍ଥାତ କ୍ରାମର୍ସ ରୁଲ୍ ପୁଟ୍ କରିବା ଏଠି। ତେବେ ଡେଲ୍ ୱାଇର ଭ୍ୟାଲୁ ପିଲେ a1 a2 minus c1 minus c2ର determinant. ଏହି ବେସିକ୍ କନସେପ୍ଟକୁ ଆମକୁ ମନେ ରଖିବାକୁ ପଡ଼ିବ, ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ a1 a2 ଜାଗାରେ ଆମେ ପକେଇଦେଲେ, ଏ ୱାନ୍ର ଭ୍ୟାଲୁ ହେଲା 1, ଏ ଟୁର ଭ୍ୟାଲୁ ହେଲା 2, ମାଇନସ୍ ସି ୱାନ୍ର ଭ୍ୟାଲୁ ହେଲା ମାଇନସ୍ 1 ଏବଂ ମାଇନସ୍ ସି ଟୁ ଭ୍ୟାଲୁ ହେଲା 12। ତେବେ ଏହାର ଡିଟରମିନାଣ୍ଟ ନିର୍ଣ୍ଣୟ କରିବା, 1 into 12 minus minus 1 into 2। ତେବେ 1କୁ 12ରେ ଗୁଣିଲେ ହେଲା 12, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 2କୁ 1ରେ ପ୍ରଡକ୍ଟ କଲେ ହେଲା 2। ତେଣୁ 12 ପ୍ଲସ୍ 2 is equal to 14। ତେଣୁ ପଚାରିଥିଲା ଡେଲ୍ ୱାଇ, ପିଲେ ଡେଲ୍ ୱାଇର ଭ୍ୟାଲୁ ହେଲା 14 ବା 14। ଦେଖିବା କେଉଁ ଅପସନ୍ଟି ଠିକ୍। ଅପସନ୍ ସି ହେଉଛି right answer. Question number 3, 2x plus 3y is equal to 5 O ax plus by is equal to 4 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏ ଅନୁପାତ ବି ର ମାନ କେତେ? ତେବେ ଲକ୍ଷ୍ୟ କର ପିଲେ, ଯେଉଁ ସମୀକରଣ ଦେଇଛି, ଏପଟେ ଯେଉଁ RHS ରେ 5 ରହିଛି, ମୁଁ ତାକୁ LHS କୁ ନେଇଗଲି। ତା ମାନେ ଏଟା ହେଇଗଲା 2x plus 3y minus 5 is equal to 0। ସେହିପରି ଦ୍ୱିତୀୟ ସମୀକରଣରେ RHS ର ଯେଉଁ 4 ଅଛି, ତାକୁ LHS କୁ ନେଇଗଲି। ଏଟା ହେଇଗଲା x plus by minus 4 is equal to 0। ଏ ଦୁଇଟି ଯାକ ସମୀକରଣ ଆମେ ପାଇଗଲେ, a1 ହେଲା 2, b1 ହେଲା 3, c1 ହେଲା ମାଇନସ୍ 5, a2 ହେଲା ଏ, b2 ହେଲା ବି, c2 ହେଲା ମାଇନସ୍ 4। ତେବେ ଦେଇଛି ସହ ସମୀକରଣ ଦ୍ୱୟ ଅସଙ୍ଗତ। ପିଲେ, ସହ ସମୀକରଣ ଦ୍ୱୟ ଅସଙ୍ଗତ ପାଇଁ ଆବଶ୍ୟକ କଣ୍ଡିସନ କ'ଣ, ସେ ବେସିକ୍ କନସେପ୍ଟ ଆମେ ଜାଣିଛେ ଯେ a1 by a2 is equal to b1 by b2 is not equal to c1 by c2। ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିଦେବା। a1 by a2 ମାନେ 2 by a is equal to b1 by b2 ମାନେ 3 by b is not equal to minus 5 by minus 4। ତେବେ ଏ ଦୁଇଟାକୁ ଯେତେବେଳେ ଆମେ ସମାନ କରିବା, ତେବେ ଆମେ ପାଇଗଲେ a by b is equal to 2 by 3। ଏଠି ଏଟା ଏପଟକୁ ଚାଲିଗଲା, 3ଟା ଏପଟକୁ ଆସିଗଲା।
ତେଣୁ ପଚାରିଥିଲା ଏ ଓ ବି ର ଅନୁପାତ। ଆମେ ପାଇଗଲେ ଏ ଓ ବି ର ଅନୁପାତ ହେଲା 2:3। ଦେଖିବା କେଉଁ ଅପସନରେ ଆମର 2:3 ଦେଇଛି। ଅପସନ୍ ଏ ହେଉଛି right answer. Question number 4, 3 2 x ୱାନ୍ର determinant is equal to -9 ହେଲେ ଏକ୍ସର ମାନ କେତେ? ସହଜ ପିଲେ, ଆର ଆମେ ଡିଟରମିନାଣ୍ଟ ନିର୍ଣ୍ଣୟ କରିବା। ତେବେ ଆର ଡିଟରମିନାଣ୍ଟ କେତେ ହେବ ନା 3 into 1 minus 2 into x is equal to କେତେ ଦେଇଛି ପିଲେ? -9। ଆକୁ ସମାଧାନ କରିବା। ଥ୍ରୀକୁ ୱାନ୍ରେ ପ୍ରଡକ୍ଟ କଲେ ହେଲା ଥ୍ରୀ, ଟୁକୁ ଏକ୍ସରେ ପ୍ରଡକ୍ଟ କଲେ ହେଲା 2x is equal to -9। ବର୍ତ୍ତମାନ -9କୁ ମୁଁ LHSକୁ ନେଇ ଆସିଲି ଏବଂ -2 ଏକ୍ସକୁ RHSକୁ ନେଇଗଲି। ତେବେ ଆମେ ପାଇଗଲେ 2x is equal to 3 plus 9। ପିଲେ, 3 ପ୍ଲସ୍ 9 ହେଇଗଲା 12। ତେବେ ଏକ୍ସ ହେଇଗଲା 12 by 2 is equal to 6। So ଏକ୍ସର value ହେଲା 6। ଅପସନ୍ ଡି ହେଉଛି right answer. Question number 5, x is equal to 2, y is equal to -3 ଲେଖଚିତ୍ର ଦ୍ୱୟର ଛେଦ ବିନ୍ଦୁର ସ୍ଥାନାଙ୍କ କେତେ? ପିଲାମାନେ, x is equal to 2 ହେଲେ ତାହାର ଲେଖଚିତ୍ରଟି y ଅକ୍ଷ ସହ ସମାନ୍ତର ହେବ। ବୁଝିପାରିଲ ପିଲେ? ତେଣୁ ଲକ୍ଷ୍ୟ କର, x is equal to 2, ତାର ଲେଖଚିତ୍ର ମୁଁ ଅଙ୍କନ କରିଛି L1, ଏହା y ଅକ୍ଷ ସହ ସମାନ୍ତର। ଠିକ୍ ସେହିପରି ଦେଇଛି y is equal to -3। ପିଲେ, y is equal to -3 ହେଲେ ତାହା x ଅକ୍ଷ ସହ ସମାନ୍ତର ହେବ ଏବଂ ଏହି ଲାଇନର ନାଁ ନେଇଛି L2। ବର୍ତ୍ତମାନ ଲକ୍ଷ୍ୟ କର, L1 L2ର ଛେଦ ବିନ୍ଦୁକୁ ମୁଁ P ନେଇଛି। ଏ P ବିନ୍ଦୁର ସ୍ଥାନାଙ୍କ ପଚାରିଛି। ପିଲେ, ଲକ୍ଷ୍ୟ କଲ, ଏ P ବିନ୍ଦୁର x ସ୍ଥାନାଙ୍କ କେତେ ହେବ ନା 2 ଏବଂ ଏହାର y ସ୍ଥାନାଙ୍କ କେତେ ହେବ? -3। ଅତଏବ ଦୁଇଟା ଯାକ ସରଳରେଖାର ଛେଦ ବିନ୍ଦୁର ସ୍ଥାନାଙ୍କ ହେଲା 2 -3। ଦେଖିବା କେଉଁ ଅପସନରେ 2 -3 ଅଛି। ଅପସନ୍ ଏ ହେଉଛି right answer. Question number 6, କେ ର ମାନ କେତେ ହେଲେ x minus ky plus 6 is equal to 0 ସହ ସମୀକରଣ ଗୋଟିଏ ସମାଧାନ 2 1 ହେବ? ପିଲେ, ଏହି ସମୀକରଣର ସମାଧାନ 2 1 ଦେଇଦେଇଛି, ଅର୍ଥାତ୍ ଏକ୍ସର ଭ୍ୟାଲୁ 2, ୱାଇର ଭ୍ୟାଲୁ 1 ପାଇଁ ସମୀକରଣଟି ସିଦ୍ଧ ହେବ। ତେଣୁ ଏହି ସମୀକରଣରେ ଏକ୍ସର ଭ୍ୟାଲୁ 2, ୱାଇର ଭ୍ୟାଲୁ 1 ପୁଟ୍ କରିଦେଲେ ଆମେ କେ ର ଭ୍ୟାଲୁ ପାଇଯିବା। ତେବେ ପିଲାମାନେ ଲକ୍ଷ୍ୟ କର, ଏକ୍ସ ଜାଗାରେ ମୁଁ 2 ପକେଇଲି, କେ ୱାଇ ଜାଗାରେ ମୁଁ 1 ପୁଟ୍ କଲି। ତେବେ କ'ଣ ହେଇଗଲା ନା 2 minus k into 1 ହେଇଗଲା k plus 6 is equal to 0। ପିଲେ, 6 ପ୍ଲସ୍ 2 ହେଇଗଲା 8, କେ ଇଣ୍ଟୁ 1 ହେଇଗଲା କେ। ତେବେ 8 minus k is equal to 0। ତେବେ କେ ର ଭ୍ୟାଲୁ କେତେ ପାଇଲେ ଆମେ? 8। ତେଣୁ ପଚାରିଥିଲା ପିଲେ, କେ ର ମାନ କେତେ ହେଲେ ଏହି ସମୀକରଣର ସମାଧାନ କେତେ ହେବ ନା 2 1। କେ ର ଭ୍ୟାଲୁ ଆମେ ପାଇଲେ 8। ଆମେ ଏଠି ଉତ୍ତର ପାଇଲେ k is equal to 8 ହେଲେ ସହ ସମୀକରଣ ଗୋଟେ ସମାଧାନ 2 1 ହେବ। Option D 8 is the right answer. Question number 7, x minus 2y minus 4 is equal to 0 ସମୀକରଣ ଲେଖଚିତ୍ର ଅଙ୍କନ ପାଇଁ ଆବଶ୍ୟକୀୟ ବିନ୍ଦୁ ଦୁଇଟିର ସ୍ଥାନାଙ୍କ କେତେ? ପିଲେ, ଯେଉଁ ଚାରୋଟି ଅପସନ୍ ଦେଇଛି, ଏଥିରୁ କେଉଁ ଅପସନଟି, ଅର୍ଥାତ୍ କେଉଁ ଦୁଇଟି ଯୋଡ଼ା ଯେଉଁ ଦେଇଛି ବିନ୍ଦୁ, ତାକୁ ଏଇ ସମୀକରଣରେ ପକେଇଲେ ସିଦ୍ଧ ହେବ, ଉତ୍ତର ହେବ ସେଇ ଅପସନ୍। ବୁଝିପାରିଲ ପିଲେ? ଯେହେତୁ ଦେଇଛି ସମୀକରଣ ଲେଖଚିତ୍ର ଅଙ୍କନ ପାଇଁ ଆବଶ୍ୟକ ବିନ୍ଦୁ ଦୁଇଟିର ସ୍ଥାନାଙ୍କ, ତେଣୁ ଏଇ ବିନ୍ଦୁମାନଙ୍କର ସ୍ଥାନାଙ୍କ ଏହି ସମୀକରଣରେ ପକେଇଲେ ସିଦ୍ଧ ହେବା ଆବଶ୍ୟକ। ତେଣୁ ଅପସନ୍ ଏ, ବି, ଡି ବିନ୍ଦୁର ସ୍ଥାନାଙ୍କ ଯଦି ଆମେ ଏହି ସମୀକରଣରେ ପୁଟ୍ କରିବା, ସମୀକରଣଟି ସିଦ୍ଧ ହେବ ନାହିଁ। କିନ୍ତୁ ଅପସନ୍ ସି ର ସ୍ଥାନାଙ୍କ ଯଦି ପୁଟ୍ କରିବା, ଦେଖ ପିଲେ, ମୁଁ ସି ର ସ୍ଥାନାଙ୍କ ପୁଟ୍ କରିକି ଦେଖାଉଛି। ସି ର ସ୍ଥାନାଙ୍କର ପ୍ରଥମ କ୍ରମିତ ଯୋଡ଼ି ଦେଇଛି 2 -1, ଅର୍ଥାତ୍ ଏକ୍ସ ଜାଗାରେ 2 ପକେଇବି, ୱାଇ ଜାଗାରେ -1 ପକେଇବି। ଦେଖ ପିଲେ, ଏକ୍ସ ଜାଗାରେ 2 ପକେଇଲି, ୱାଇ ଜାଗାରେ -1 ପକେଇଲି। ତା ମାନେ ଏଇଟା କ'ଣ ହେଇଗଲା ନା 2 minus minus plus 2। ତା ମାନେ 2 ପ୍ଲସ୍ 2 ହେଇଗଲା +4, +4 minus 4 କେତେ ହେଇଗଲା ନା 0। ମାନେ ଏଇ କ୍ରମିତ ଯୋଡ଼ିଟି ଏଇ ସମୀକରଣ ପାଇଁ ସିଦ୍ଧ ହେଉଛି। ତେବେ ଗୋଟିଏ କ୍ରମିତ ଯୋଡ଼ି ଦେଇଛି 4 0, ଅର୍ଥାତ୍ ଏକ୍ସ ର ଭ୍ୟାଲୁ ହେଉଛି 4, ୱାଇ ର ଭ୍ୟାଲୁ ହେଉଛି 0। ତେଣୁ ଏହି ସମୀକରଣ ଯେତେବେଳେ ମୁଁ ଏକ୍ସ ର ଭ୍ୟାଲୁ 4, ୱାଇ ର ଭ୍ୟାଲୁ 0 ପକେଇଲି, ସମୀକରଣଟି ସିଦ୍ଧ ହେଉଛି। ତେଣୁ ପିଲାମାନେ, ଏହି ସମୀକରଣର ଲେଖଚିତ୍ର ପାଇଁ ଆବଶ୍ୟକୀୟ ବିନ୍ଦୁ ଦୁଇଟି ହେଲା 2 -1, 4 0। So option C is the right answer. Question number 8, କେ ର କେଉଁ ମାନ ପାଇଁ k x plus 3y minus k minus 3 is equal to 0 O 12x plus ky minus k is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତେବେ ଯେଉଁ ସହ ସମୀକରଣ ଦେଇଛି, ଏଥିରୁ ଆମେ ପାଇଗଲେ ଏ ୱାନ୍ ହେଲା କେ, ବି ୱାନ୍ ହେଲା ଥ୍ରୀ, ସି ୱାନ୍ ହେଲା minus of k minus three। ସେହିପରି ଏ ଟୁ ହେଲା 12, ବି ଟୁ ହେଲା କେ, ସି ଟୁ ହେଲା ମାଇନସ୍ କେ। ପିଲେ, ଅସଂଖ୍ୟ ସମାଧାନ ପାଇଁ ଆବଶ୍ୟକୀୟ କଣ୍ଡିସନ ହେଲା a one by a two is equal to b one by b two is equal to c one by c two। ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିଦେବା ପିଲେ। A one by a two ମାନେ କ'ଣ ନା k by 12, b one by b two ମାନେ three by k, c one by c two ମାନେ minus of k minus three by minus k। ଏଇ ଦୁଇଟାକୁ ଯେତେବେଳେ ଆମେ ସମାଧାନ କରିବା, କେ ସ୍କୋୟାର ହେଇଗଲା 36। ତେବେ କେ ହେଇଗଲା ପ୍ଲସ୍ ଅର୍ ମାଇନସ୍ 36ର root over is equal to plus or minus six। ତା ମାନେ କେ ର ଆମେ ଦୁଇଟି ଭ୍ୟାଲୁ ପାଇଲେ, ଗୋଟେ ହେଲା ପ୍ଲସ୍ ସିକ୍ସ, ଗୋଟେ ହେଲା ମାଇନସ୍ ସିକ୍ସ। ପିଲାମାନେ, ଲକ୍ଷ୍ୟ କରିବା, ଏଠି ଦୁଇଟି ମୂଲ୍ୟ ପାଇଲେ ଆମେ, ଗୋଟେ ପ୍ଲସ୍ ସିକ୍ସ ପାଇଲେ, ଗୋଟେ ମାଇନସ୍ ସିକ୍ସ ପାଇଲେ। ତେବେ ଯେତେବେଳେ ଆମେ ଏଇ ପ୍ଲସ୍ ସିକ୍ସ ଏହି ସମୀକରଣରେ ବା ଏହି ସର୍ତ୍ତରେ ଆମେ ପୁଟ୍ କରିବା, ତେବେ ଏହା ସିଦ୍ଧ ହେଉଛି। କିନ୍ତୁ ଯେତେବେଳେ ମାଇନସ୍ ସିକ୍ସ ପୁଟ୍ କରିବା, ଏହା ସିଦ୍ଧ ହେଉନାହିଁ। ତେଣୁ ଏଠାରେ ରାଇଟ୍ ଆନ୍ସର ହେଉଛି k is equal to six। ଦେଖିବା କେଉଁ ଅପସନରେ k is equal to six ଅଛି। ଅପସନ୍ ବି ହେଉଛି right answer. Question number 9। ଦୁଇଟି ସଂଖ୍ୟାର ସମଷ୍ଟି 1000 ଓ ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର 2,56,000 ହେଲେ ବୃହତ୍ତର ସଂଖ୍ୟାଟି କେତେ? ମନେକର ସଂଖ୍ୟା ଦୁଇଟିକୁ ପିଲେ ମୁଁ ଏକ୍ସ ୱାଇ ନେଲି। ତେବେ ଆମେ ଆବଶ୍ୟକୀୟ ଇକ୍ୱେସନ୍ ପାଇଲେ। ସେ ଦେଇଛି ଦୁଇଟି ସଂଖ୍ୟାର ସମଷ୍ଟି, ଅର୍ଥାତ୍ x plus y is equal to 1000 ଏବଂ ସେହି ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର, ଅର୍ଥାତ୍ x square minus y square is equal to 2,56,000। ତେବେ ପିଲାମାନେ, ଏଠି ଆମେ ସୂତ୍ର ପକେଇଦେବା, a square minus b square ସୂତ୍ର। ସୂତ୍ର କ'ଣ ନା a plus b whole into a minus b, ଅର୍ଥାତ୍ x plus y whole into x minus y is equal to 2,56,000। X plus ୱାଇର value ଦେଇଛି 1000, ତେଣୁ ଏଠି 1000 ପୁଟ୍ କରିଥିଲି। 1000 into x minus y is equal to 2,56,000। ତେବେ ଏକ୍ସ ମାଇନସ୍ ୱାଇ କେତେ ହେବ ପିଲେ? ଏପଟେ ହଜାରଟା ଗୁଣନ ହେଇଛି, ଏପଟେ ହରଣ ହେଇଗଲା। ତେବେ ଏଠି ତିନିଟା ଶୂନକୁ ତିନିଟା ଶୂନ କଟିଗଲା, ଆମେ ପାଇଲେ 256। ଆକୁ ଆମେ ସମୀକରଣ ସେକେଣ୍ଡ I ନେଇଗଲେ। ବର୍ତ୍ତମାନ ସମୀକରଣ ଆଇରେ ପାଇଥିଲେ x plus y is equal 1000, ଏଠି ପାଇଲେ x minus y is equal to 256। ବର୍ତ୍ତମାନ ଦୁଇଟା ଏକ ସମୀକରଣକୁ ଆମେ ଯୋଗ କରିଦେବା। ପିଲେ, ଯୋଗ କରିଦେଲେ plus y minus y cancel, two x ହେଇଗଲା। ହଜାରରେ 256 ମିଶେଇଲେ 1256। ତେବେ ଏକ୍ସ କେତେ ହେଇଗଲା ନା 1256 by two is equal to 628। ତେବେ ପଚାରିଥିଲା ବୃହତ୍ତମ ସଂଖ୍ୟାଟି, ତେବେ ବୃହତ୍ତମ ସଂଖ୍ୟାଟି ହେଲା 628। ଦେଖିବା କେଉଁ ଅପସନଟି ଠିକ୍। ଅପସନ୍ ଏ ହେଉଛି right answer. Question number 10। ପାଞ୍ଚଟି ଚୌକି ଓ ଚାରୋଟି ଟେବୁଲର ଦାମ ମିଶି 5600 ଟଙ୍କା ଏବଂ ଚାରୋଟି ଚୌକି ପାଞ୍ଚଟି ଟେବୁଲର ଦାମ ମିଶି 5740 ଟଙ୍କା ହେଲେ ଗୋଟିଏ ଚୌକି ଗୋଟିଏ ଟେବୁଲର ଦାମ ମିଶି କେତେ? ସୁନ୍ଦର ପ୍ରଶ୍ନଟିଏ ପିଲେ। ମନେକର ଗୋଟିଏ ଚୌକିର ଦାମ ଏକ୍ସ ଟଙ୍କା ନେବା ଏବଂ ଗୋଟିଏ ଟେବୁଲର ଦାମ ୱାଇ ଟଙ୍କା ନେବା। ତେବେ କ'ଣ ଦେଇଛି ନା ପାଞ୍ଚଟି ଚୌକି। ତେବେ ପାଞ୍ଚଟି ଚୌକିର ଦାମ, ଗୋଟିଏ ଚୌକିର ଦାମ ଯଦି ଏକ୍ସ ଟଙ୍କା, ପାଞ୍ଚଟି ଚୌକି ଫାଇଭ ଏକ୍ସ। ସେହିପରି ଦେଇଛି ଚାରୋଟି ଟେବୁଲ, ଗୋଟେ ଟେବୁଲର ଦାମ ଯଦି ୱାଇ ଟଙ୍କା, ଚାରୋଟି ଟେବୁଲ ହେଲା ଫୋର୍ ୱାଇ। ତେଣୁ five x plus four y is equal to 5600। ଆକୁ ନେଇଗଲି ସମୀକରଣ ଆଇ। ଠିକ୍ ସେହିପରି ଦେଇଛି ଚାରୋଟି ଚୌକି ଅର୍ଥାତ୍ ଫୋର୍ ଏକ୍ସ ଏବଂ ପାଞ୍ଚଟି ଟେବୁଲ ଅର୍ଥାତ୍ ଫାଇଭ୍ ୱାଇ। ତେଣୁ four x plus five y is equal to 5740 ଟଙ୍କା। ବର୍ତ୍ତମାନ ଦୁଇଟା ଯାକ ସମୀକରଣକୁ ଆମେ ଯୋଗ କରିଦେବା। Five x plus four x ହେଇଗଲା ନାଇନ୍ ଏକ୍ସ। ଠିକ୍ ସେହିପରି four y plus five y ହେଇଗଲା ନାଇନ୍ ୱାଇ। ଏ ଦୁଇଟାକୁ ଆଡ଼୍ କଲା ପରେ ହେଲା 11,340। ବୋଲେ ଏ ଦୁଇଟାକ ପଦରୁ ମୁଁ ନାଇନ୍ କମନ୍ ନେଇଗଲି। ଆଉ କେତେ ରହିଲା ନା ଏକ୍ସ ପ୍ଲସ୍ ୱାଇ। ତେଣୁ nine whole into x plus y ହେଲା 11,340। ତେବେ ଏକ୍ସ ପ୍ଲସ୍ ୱାଇ କେତେ ନା ଏପଟେ ନଅଟା ଗୁଣନ ହେଇଛି, ଏପଟେ ହରଣ ହେଇଯିବ। 11,340 divide by nine is equal to 1260। ବୁଝିହେଲା? ତେବେ ପଚାରିଥିଲା ଗୋଟିଏ ଚୌକି ଏବଂ ଗୋଟିଏ ଟେବୁଲର ଦାମ ମିଶି କେତେ। ତେବେ ଏକ୍ସ ହେଲା ଗୋଟିଏ ଚୌକିର ଦାମ, ୱାଇ ହେଲା ଟେବୁଲର ଦାମ। ତେବେ ଗୋଟିଏ ଚୌକି ଓ ଗୋଟିଏ ଟେବୁଲର ଦାମ ମିଶି ହେଲା 1260 ଟଙ୍କା। ଦେଖିବା କେଉଁ ଅପସନରେ 1260 ଟଙ୍କା ଅଛି। ଅପସନ ଡି ହେଉଛି right answer. Question number 11। 20, 15, 22, 16, x minus three, x plus four ଲବ୍ଧାଙ୍କ ମାନଙ୍କର ମଧ୍ୟମାନ 18 ହେଲେ ଏକ୍ସର ମାନ କେତେ? ଆମେ ଜାଣିଛେ ପିଲେ, ମାଧ୍ୟମାନ ହେଉଛି ହାରାହାରି ମାପ। ତେଣୁ ଏଥିରେ ଛଅଟି ଲବ୍ଧାଙ୍କ ଦେଇଛି। ତେଣୁ ମାଧ୍ୟମାନ ଏମ୍ is equal to ଛଅଟି ଯାକ ଲବ୍ଧାଙ୍କର ସମଷ୍ଟି ବିଭକ୍ତ 6। ତେବେ ମାଧ୍ୟମାନ ଜାଗାରେ ମୁଁ 18 ପୁଟ୍ କଲି ଏବଂ ଏଠି 20 plus 15 plus 22 plus 16 plus 4 minus 3କୁ add କରିଦେଲେ ହେଇଗଲା 74 ଏବଂ ଏଠୁ ଏକ୍ସ ପ୍ଲସ୍ ଏକ୍ସ ହେଇଗଲା 2x। ତେଣୁ 74 plus 2x by 6 is equal to 18। ତେବେ 74 plus 2x କେତେ ହେବ ନା 18 ଇଣ୍ଟୁ 6 ସମାନ 108। ତେବେ 2x କେତେ ହେବ ନା 74ଟା ଏପଟକୁ RHS ଚାଲିଗଲେ ମାଇନସ୍ ହେଇଯିବ। 108 minus 74 is equal to 34। ତେବେ ଏକ୍ସର ଭ୍ୟାଲୁ ହେଲା ପିଲେ 34 by 2 is equal to 17। ପଚାରିଥିଲା ଏକ୍ସର ଭ୍ୟାଲୁ, ଏକ୍ସର ଭ୍ୟାଲୁ 17। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 12, ଗୋଟିଏ ତଥ୍ୟାବଳୀର MD 65 ଏବଂ M 67 ହେଲେ M0 କେତେ? ତେବେ ପିଲା, ଆମେ ଜାଣିଛେ ଯେ MD, M ଓ MG ର ମଧ୍ୟରେ ଥିବା ଆନୁଭାବିକ ସମ୍ପର୍କଟି ପିଲା ଆମେ ମନେ ରଖିବା। Basic concept, M0 is equal to 3 MD minus 2 M। ତେଣୁ 3 ଇଣ୍ଟୁ MD ଜାଗାରେ 65 ପୁଟ୍ କରିଦେଲି, ଏମ୍ ଜାଗାରେ 67 ପୁଟ୍ କରିଦେଲି। ତେବେ 65 ଇଣ୍ଟୁ 3 ହେଇଗଲା 195, minus 67 into 2 ହେଇଗଲା 134। ତେଣୁ 195ରୁ 134 ଗଲେ ହେଲା 61। ତେଣୁ ପଚାରିଥିଲା ଗରିଷ୍ଠକ, ଅର୍ଥାତ M0 ହେଲା 61। ଦେଖିବା କେଉଁ ଅପସନ୍ଟି ଠିକ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 13, 10, 20, 30, 40, 50ର ମାଧ୍ୟମାନ କେ ହେଲେ 35, 33, କେ, କେ ମାଇନସ୍ 5, 22 ଓ 18ର ମଧ୍ୟମା କେତେ? ତେବେ ଏଇ ଯେଉଁ ଲବ୍ଧାଙ୍ଗ ପିଲେ ପାଞ୍ଚଟି ଦେଇଛି, ଏଇ ଲବ୍ଧାଙ୍ଗର ମାଧ୍ୟମାନ ଦେଇଛି କେ। ତେଣୁ ଆମେ ପ୍ରଥମେ କେ ନିର୍ଣ୍ଣୟ କରିବା। କେ ପାଇଗଲା ପରେ ଆମେ ଏଇ ଯେଉଁ କେ ଦେଇଛି ଗୋଟେ, କେ ମାଇନସ୍ 5 ଦେଇଛି ଗୋଟେ, ଏ ଲବ୍ଧାଙ୍ଗ ଗୁଡ଼ାକ ପାଇଯିବା। ଏ ଲବ୍ଧାଙ୍ଗ ଗୁଡ଼ା ପାଇଗଲେ ଆମେ ମଧ୍ୟମା ନିର୍ଣ୍ଣୟ କରିବା। ତେବେ ଏଇ ଯେଉଁ ପାଞ୍ଚଟି ଲବ୍ଧାଙ୍ଗର ମାଧ୍ୟମାନ ଦେଇଛି କେ, ଏହାର ଅର୍ଥ ପିଲେ ଏଇ ପାଞ୍ଚଟି ଯାକ ଲବ୍ଧାଙ୍ଗ ମିଶେଇକି ପାଞ୍ଚରେ ହରିବା। ତେବେ ପାଞ୍ଚଟି ଯାକ ଲବ୍ଧାଙ୍ଗକୁ ମିଶେଇଲେ ହେଲା 150 ବିଭକ୍ତ 5 is equal to 30। ତେଣୁ କେ ର ଭ୍ୟାଲୁ ଆମେ ପାଇଗଲେ 30। ତେବେ ସେଥିରେ ଯେଉଁ ଆଉ ଗୋଟିଏ ଲବ୍ଧାଙ୍ଗ ଗୁଡ଼ାକ ଦେଇଛି, ସେଥିରେ ଗୋଟେ କେ ଦେଇଛି, ଗୋଟେ କେ ମାଇନସ୍ 5। ତେଣୁ କେ ପାଇଗଲେ 30। ତେବେ କେ ମାଇନସ୍ 5 କେତେ ନା 30 minus 5 is equal to 25। ବୁଝିହେଲା? ତେବେ ଯେଉଁ ଲବ୍ଧାଙ୍ଗ ଗୁଡ଼ାକ ଦେଇଥିଲା 35, 33, k, k minus 5, 22, 18। ତେବେ କେ ହେଇଗଲା 30, କେ ମାଇନସ୍ 5 ହେଇଗଲା 25। ତେଣୁ ବର୍ତ୍ତମାନ ସମସ୍ତ ଲବ୍ଧାଙ୍ଗ ଆମକୁ ଦତ୍ତ ଆସିଗଲା। ତେବେ ଏଇ ଲବ୍ଧାଙ୍ଗ ଗୁଡ଼ିକର ଆମେ ମଧ୍ୟମା ନିର୍ଣ୍ଣୟ କରିବା। ତେବେ ଯେତେବେଳେ ମଧ୍ୟମା ନିର୍ଣ୍ଣୟ କରିବା, ଏଇ ଲବ୍ଧାଙ୍ଗ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜେଇବା। ତେବେ ସାନରୁ ବଡ଼ କ୍ରମରେ ସଜେଇଲେ 18, 22, 25, 30, 33, 35 ହେଲା। କେତୋଟି ଲବ୍ଧାଙ୍ଗ? 1, 2, 3, 4, 5, 6। ତା ମାନେ ଏଠାରେ ଏନ୍ ହେଲା 6। ଏଇ 6 ଏକ ଯୁଗ୍ମ ସଂଖ୍ୟା। ଯଦି ଏନ୍ ଯୁଗ୍ମ ସଂଖ୍ୟା ହୁଏ, ମଧ୍ୟମା ନିର୍ଣ୍ଣୟ କରିବାର ସୂତ୍ର ଆମେ ଜାଣିଛେ, ଏନ୍ ବାଇ ଟୁ ତମ ଲବ୍ଧାଙ୍ଗ plus n by two plus one ତମ ଲବ୍ଧାଙ୍ଗ ବାଇ ଟୁ, ଅର୍ଥାତ୍ 6 ବାଇ ଟୁ ତମ ଲବ୍ଧାଙ୍ଗ plus 6 by two plus one ତମ ଲବ୍ଧାଙ୍ଗ ବାଇ ଟୁ, ଅର୍ଥାତ୍ ତିନି ତମ ଲବ୍ଧାଙ୍ଗ ପ୍ଲସ୍ ଚାରି ତମ ଲବ୍ଧାଙ୍ଗ ବାଇ ଟୁ। ପିଲେ ଦେଖିବା, ଯେଉଁ ଲବ୍ଧାଙ୍ଗ ଗୁଡ଼ିକ ଦେଇଥିଲା ସେଥିରୁ ତିନି ତମ ଲବ୍ଧାଙ୍ଗ କିଏ ନା 25। ଚାରି ତମ ଲବ୍ଧାଙ୍ଗ କିଏ ନା 30। ତା ମାନେ 25 plus 30 by 2 is equal to 55 by 2 is equal to 27.5। ତେଣୁ ମଧ୍ୟମା ହେଲା 27.5। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 14, ପ୍ରଥମ 19ଟି ଗଣନ ସଂଖ୍ୟାର ମାଧ୍ୟମାନ ଓ ମଧ୍ୟମା ମଧ୍ୟରେ ପାର୍ଥକ୍ୟ କେତେ? ତେବେ ପ୍ରଥମ 19ଟି ଗଣନ ସଂଖ୍ୟା ପିଲେ ହେଲା 1, 2, 3, 4 ଠାରୁ 19 ପର୍ଯ୍ୟନ୍ତ। ତେଣୁ ପ୍ରଥମେ ଏଇ 19ଟି ଲବ୍ଧାଙ୍ଗର ଆମେ ମାଧ୍ୟମାନ ବାହାର କରିବା। ତେବେ ମାଧ୍ୟମାନର ସୂତ୍ର କ'ଣ ପିଲେ ନା ହାରାହାରି, ଅର୍ଥାତ୍ 1 plus 2 plus 3 plus dot dot 19 ବିଭକ୍ତ ଲବ୍ଧାଙ୍ଗ ସଂଖ୍ୟା ହେଲା 19। ତେବେ 1 ଠାରୁ 19 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟି ଗାଉସଙ୍କ ଫର୍ମୁଲା ପକାଇବା, n whole into n plus 1 by 2, ଅର୍ଥାତ୍ 19 whole into 19 plus 1 by 2 ବିଭକ୍ତ 19। ପିଲେ ଲକ୍ଷ୍ୟ କରେ, ଏଠି 19କୁ 19 କ୍ୟାନସଲ୍ ହେଇଗଲା, ଆଉ ରହିଗଲା 19 ପ୍ଲସ୍ 1 ହେଇଗଲା 20 by 2 is equal to 10।
ତେଣୁ 1ରୁ 19 ପର୍ଯ୍ୟନ୍ତ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ହେଲା 10। ବର୍ତ୍ତମାନ ଆମେ ବାହାର କରିବା ମଧ୍ୟମା। ପିଲେ, ମଧ୍ୟମା ହେଲେ ଦେଖିବା ଏଠାରେ ଲବ୍ଧାଙ୍କ ସଂଖ୍ୟା କେତେ? ଏନ୍ ହେଲା ପିଲେ 19। 19ଟା ଗୋଟିଏ କ'ଣ ନା ଅଯୁଗ୍ମ ସଂଖ୍ୟା। ତେଣୁ ମଧ୍ୟମା ନିର୍ଣ୍ଣୟର ସୂତ୍ର ହେଲା n plus 1/2 ତମ ଲବ୍ଧାଙ୍କ, ଅର୍ଥାତ୍ 19 ପ୍ଲସ୍ 1/2, 20/2 is equal to 10 ତମ ଲବ୍ଧାଙ୍କ। ପିଲେ, ଏଥିରେ 10 ତମ ଲବ୍ଧାଙ୍କ କିଏ ନା 10। ତେଣୁ ମଧ୍ୟମା ବି ପାଇଗଲେ 10। ପଚାରିଛି ମାଧ୍ୟମାନ ମଧ୍ୟମା ମଧ୍ୟରେ ପାର୍ଥକ୍ୟ କେତେ? ତାମାନେ M minus MD is equal to 10 minus 10 is equal to 0। ତେଣୁ ମାଧ୍ୟମାନ ମଧ୍ୟମା ମଧ୍ୟରେ ପାର୍ଥକ୍ୟ ହେଲା 0। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। Question number 15। ପିଲେ, 15ଟି ଲବ୍ଧାଙ୍କ ଦେଇଛି, ପଚାରିଛି ଏଥିରୁ ଗରିଷ୍ଠକ କେତେ? ତେଣୁ ପ୍ରଥମେ ଏଇ ଲବ୍ଧାଙ୍କ ଗୁଡ଼ିକୁ ଆମେ ସଜେଇ ଦେବା ସାନରୁ ବଡ଼ କ୍ରମରେ। ଦେଖ ପିଲେ, ମୁଁ ସଜେଇଛି। ଏ ସଜେଇଲା ପରେ ଆମେ ଦେଖୁଛେ 7 ରହିଛି କେତେ ଥର ନା 4 ଥର, 8 ରହିଛି 2 ଥର, 9 ରହିଛି 2 ଥର, 10 ରହିଛି 3 ଥର, 11 ରହିଛି 2 ଥର ଏବଂ 12 ରହିଛି 2 ଥର। ତେଣୁ ଏଥିରୁ କେଉଁ ଲବ୍ଧାଙ୍କ ସର୍ବାଧିକ ଥର ଅଛି ନା 7 ଲବ୍ଧାଙ୍କ ସର୍ବାଧିକ ଥର ଅଛି। ତେଣୁ ଗରିଷ୍ଠକ M0 ହେଲା 7। ଦେଖିବା କେଉଁ ଅପସନରେ 7 ରହିଛି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 16, x1, x2, dot dot xn ର ମାଧ୍ୟମାନ ପି। ପ୍ରତ୍ୟେକ ଲବ୍ଧାଙ୍କରୁ ଏମ୍ ବିୟୋଗ କଲେ ନୂତନ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ କେତେ? ବେସିକ୍ କନସେପ୍ଟ ଆମେ ଜାଣିଛେ, ଯଦି x1 x2 ଲବ୍ଧାଙ୍କର ମାଧ୍ୟମାନ ଏମ୍ ହୁଏ, ପ୍ରତ୍ୟେକ ଲବ୍ଧାଙ୍କରୁ ଏ ବିୟୋଗ କରାଯାଏ, ତେବେ ନୂତନ ଲବ୍ଧାଙ୍କର ମାଧ୍ୟମାନ ହେବ ଏମ୍ ମାଇନସ୍ ଏ। ଏଠି ମାଧ୍ୟମାନ ପି ଦେଇଛି ଏବଂ ପ୍ରତ୍ୟେକ ଲବ୍ଧାଙ୍କରୁ ଏମ୍ ବିୟୋଗ କରିବା, ତେଣୁ ନୂତନ ଲବ୍ଧାଙ୍କର ମାଧ୍ୟମାନ ହେବ ପି ମାଇନସ୍ ଏମ୍। ବୁଝିହେଲା ତ? P minus M. So option C ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 17, 1ରୁ 50 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ମଧ୍ୟମା କେତେ? ତେବେ ପ୍ରଥମେ ଆମେ 1ରୁ 50 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ଲେଖିବା। ପିଲେ, 1ରୁ 50 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ହେଲା 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47। ଏବଂ ଏଇ ଲବ୍ଧାଙ୍କ ଗୁଡ଼ିକ ସଂଖ୍ୟା ହେଲା ପିଲେ 15। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଅର୍ଥାତ୍ 1ରୁ 50 ମଧ୍ୟରେ ଯେଉଁ ମୌଳିକ ସଂଖ୍ୟା ଅଛି, ସେ ମୌଳିକ ସଂଖ୍ୟା ହେଉଛି ପିଲେ 15। ପିଲେ, ଏନ୍ ହେଲା 15, ଏକ ଅଯୁଗ୍ମ ସଂଖ୍ୟା। ଆଉ ଯଦି ଅଯୁଗ୍ମ ସଂଖ୍ୟା, ଏହାର ମଧ୍ୟମା ନିର୍ଣ୍ଣୟ କରିବାର ସୂତ୍ର ହେଲା ଏନ୍ ପ୍ଲସ୍ 1/2 ତମ ଲବ୍ଧାଙ୍କ, ଅର୍ଥାତ୍ 15 ପ୍ଲସ୍ 1/2 ତମ ଲବ୍ଧାଙ୍କ, ଅର୍ଥାତ୍ 16/2 ତମ ଲବ୍ଧାଙ୍କ, ଅର୍ଥାତ୍ 8 ତମ ଲବ୍ଧାଙ୍କ। ଦେଖିବା, ଏଇ ଯେଉଁ ଲବ୍ଧାଙ୍କ ଗୁଡ଼ିକ ସାନରୁ ବଡ଼ କ୍ରମରେ ଅଛି, ଏହାର 8 ତମ ଲବ୍ଧାଙ୍କ କିଏ? 1, 2, 3, 4, 5, 6, 7, 8। ତେଣୁ ଏହାର 8 ତମ ଲବ୍ଧାଙ୍କ ହେଲା 19। ତେଣୁ ପଚାରିଥିଲା ମଧ୍ୟମା, ମଧ୍ୟମା ହେଲା 19। ଦେଖିବା କେଉଁ ଅପସନ୍ଟି ଠିକ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 18, ଓ ବିନ୍ଦୁର ସ୍ଥାନାଙ୍କ 0 0, ପି ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ, ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ? ତା ମାନେ ମୂଳ ବିନ୍ଦୁରୁ ଅନ୍ୟ କୌଣସି ଏକ ବିନ୍ଦୁର ଦୂରତା ନିର୍ଣ୍ଣୟ କରିବା। ଆମେ ଉପପାଦ୍ୟ 1, କୋଅର୍ଡିନେଟ୍ ଜୋମେଟ୍ରିର ଉପପାଦ୍ୟ 1ରୁ, ଅନୁସିଦ୍ଧାନ୍ତ 1ରୁ ଜାଣିଛେ କ'ଣ ନା ମୂଳ ବିନ୍ଦୁରୁ ଯେକୌଣସି ବିନ୍ଦୁର ଦୂରତାର ସୂତ୍ର ହେଲା x square plus y square root over। ତେଣୁ ଏଠାରେ ଦୂରତା ହେବ x square plus y square root over। Option D ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 19, ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି -3 0, ବି ବିନ୍ଦୁର ସ୍ଥାନାଙ୍କ ଦେଇଛି 5 ୱାଇ, ମଧ୍ୟରେ ଦୂରତା 10 ଏକକ ହେଲେ ୱାଇର ମାନ କେତେ? ତେବେ ପିଲାମାନେ ଲକ୍ଷ୍ୟ କର, ଏ ବି ଦେଇଛି 10 ଏକକ। ଆଚ୍ଛା, ଏଠି ଆମେ କୋଅର୍ଡିନେଟ୍ ଜୋମେଟ୍ରିର ଉପପାଦ୍ୟ 1 ପକେଇବା। ଦୂରତାର ସୂତ୍ର ହେଲା x2 minus x1ର ବର୍ଗ ପ୍ଲସ୍ y2 minus y1ର ବର୍ଗର root over is equal to 10 ଏକକ। ଏପଟ ରୁଟ୍ ଓଭରଟା ଆର ପଟେ ସ୍କୋୟାର ହେଇଗଲା। ଆଚ୍ଛା, x2, x2 ମାନେ କିଏ ନା 5 ମାଇନସ୍ ଅଫ୍ ମାଇନସ୍ 3ର ବର୍ଗ plus y2 minus y1, 5 minus 0ର ବର୍ଗ। ଏଇଟା ହେଇଗଲା ପିଲେ ମାଇନସ୍ ମାଇନସ୍ ପ୍ଲସ୍, ତେଣୁ 5 ପ୍ଲସ୍ 3 ହେଇଗଲା 8ର ବର୍ଗ, ପ୍ଲସ୍ ୱାଇ ସ୍କୋୟାର, 10ର ବର୍ଗ ହେଇଗଲା 100, 8ର ବର୍ଗ ହେଇଗଲା 64, plus y square is equal to 100। ତେବେ ୱାଇ ସ୍କୋୟାର ହେଲା କେତେ ନା 100 ମାଇନସ୍ 64 is equal to 36। ତେବେ ୱାଇ ହେଲା 36ର ରୁଟ୍ ଓଭର। ତା ପୂର୍ବରୁ ଆମେ ପ୍ଲସ୍ ମାଇନସ୍ ଚିହ୍ନ ଦେବା, is equal to plus or minus 6। ତା ମାନେ ୱାଇର ଦୁଇଟି ମାନ ପାଇଲେ, ଗୋଟେ ପ୍ଲସ୍ 6, ଗୋଟେ ମାଇନସ୍ 6। ଦେଖିବା କେଉଁ ଅପସନରେ ଆମର ପ୍ଲସ୍ ମାଇନସ୍ 6 ଅଛି। ଦେଖ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର।